କବିସୂର୍ଯ୍ୟନଗର ରାଜନୀତିରେ ପରିବର୍ତ୍ତନର ଆଶଙ୍କା ଦେଖାଗଲାଣି। ଦୀର୍ଘ ଦିନ ଧରି ରାଜନୀତିରୁ ଦୂରେଇ ରହିଥିବା କୋଦଳା ପୂର୍ବତନ ନଗରପାଳ ହର ସାହୁ ଓ ତାଙ୍କ ଧର୍ମପତ୍ନୀ ସୁନିତାପ୍ରଭା ସାହୁ କବିସୂର୍ଯ୍ୟନଗର ଗସ୍ତ କରି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏବେ ଶୁଭେଛୁ ସମର୍ଥକଙ୍କ ନିମନ୍ତ୍ରଣ ରକ୍ଷା କରି ବାସଭବନକୁ ଯାଇ ବନ୍ଧୁତା ବଢ଼ାଇଲେଣି। ହର ସାହୁଙ୍କ ପ୍ରତି କବିସୂର୍ଯ୍ୟନଗରବାସୀ ଆସ୍ଥା ପ୍ରକଟ କଲେଣି। ଏହି ପରିପ୍ରେକ୍ଷୀରେ ଆଜି ଟଙ୍କାଛାଇ ଗ୍ରାମରେ ଅନୁଷ୍ଠିତ ଯଜ୍ଞ ଉତ୍ସବରେ ହର ଦମ୍ପତି ଓ ତାଙ୍କ ପୁଅ ଝିଅ ପରିବାର ଯୋଗଦେବା ଅବସରରେ କବିସୂର୍ଯ୍ୟନଗର ତହସିଲ ଅଫିସ ନିକଟରେ ଶତାଧିକ ସମର୍ଥକ ଶୁଭେଛୁ ହର ସାହୁଙ୍କୁ ସ୍ୱାଗତ କରିବା ପରେ କବିସୂର୍ଯ୍ୟନଗରରୁ ଟଙ୍କାଛାଇ ଯାଏ 100ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ଯାଇଥିଲେ। ସେଠାରୁ ପୁଣି କବିସୂର୍ଯ୍ୟନଗର ଦେଇ କୋଦଳା ଫେରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କବିସୂର୍ଯ୍ୟନଗରରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା, ଅସନ୍ତୁଷ୍ଟ କର୍ମୀମାନେ ଏବେ ହରଙ୍କ ନିକଟତର ହେଉଥିବା ଦେଖିବାକୁ ମିଳିଲାଣି। କବିସୂର୍ଯ୍ୟନଗର ଏନ୍ଏସିରେ କେତେକ କାଉନସିଲର ଏବେ ହରଙ୍କ ନିକଟତର ହେବା ସହ ଆଗାମୀ ଦିନରେ ରାଜନୀତି ସମୀକରଣରେ ବିରାଟ ପରିବର୍ତ୍ତନ ଦେଖାଦେବା ଆଭାସ ମିଳିଲାଣି। ଗତ କିଛି ଦିନ ଧରି ହର ସାହୁ ଯଦିଓ ସକ୍ରିୟ ରାଜନୀତିରୁ ଦୂରେଇ ରହିଥିବା ବେଳେ ଏବେ ଶାସକ ବିଜେଡିରେ କର୍ମୀକୁ ଅଣଦେଖା ପରେ ଅସନ୍ତୁଷ୍ଟ କର୍ମୀ ହରଙ୍କୁ ରାଜନୀତିରେ ସକ୍ରିୟ କରାଇବାକୁ ମନସ୍ଥ କଲେଣି। କବିସୂର୍ଯ୍ୟନଗର ରାଜନୀତିରେ ନେତୃତ୍ୱ ପରିବର୍ତ୍ତନ ନେଇ ଯେଉଁ ଆଭାସ ମିଳୁଥିଲା, ତାହା ଏକ ପ୍ରକାର ନିଶ୍ଚିତ ହେବାକୁ ଗଲାଣି ବୋଲି ରାଜନୈତିକ ମହଲରେ ଆଲୋଚନା ହେଲାଣି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।